ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଭଲ ଭଲ ଓଡ଼ିଆ ଖାଇବା ଖାଇବାକୁ ମୁଁ ଆଜି ଆସି ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଲୋକେସନରେ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଗଛ ଲତା, ପାହାଡ଼, ଜଙ୍ଗଲ, ଆଉ ତା ସାଙ୍ଗରେ ଲୋକମାନେ କେତେ ବଢ଼ିଆ ଭାବରେ ବୁଲୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି, ପିକନିକ୍ ପାଳୁଛନ୍ତି। ଆଚ୍ଛା, ଆପଣମାନେ କିଛି ସାଉଣ୍ଡ ଶୁଣିପାରୁଛନ୍ତି କି? ପାଣିର କୁଳୁ କୁଳୁ ସାଉଣ୍ଡ ଆଜ୍ଞା। ଚାଲନ୍ତୁ ଦେଖିବା କୋଉଠି ପାଣି ଅଛି, ଚାଲନ୍ତୁ। ଆରେ ବାହ, ୱାଓ, ଦେଖୁଛନ୍ତି ଏଇଟା କୋଉ ଜାଗା ଗେସ୍ କଲେ? ଇଏ ହେଉଛି ପୁରା ଥଣ୍ଡା ଥଣ୍ଡା ଝରଣାର ପାଣି ଆଜ୍ଞା। ଇଏ ହେଉଛି ଆଜ୍ଞା ଅଶୋକ ଝର, ଯୋଉଟାକି ଯାଜପୁର ଜିଲ୍ଲାର ସୁକିନ୍ଦାରେ ପଡ଼େ। ଆଉ ଏଇଠୁ ବା ଏଇ ଲୋକେସନରୁ କିଛି ବାଟ ଉପରକୁ ଗଲା ପରେ ପଡ଼େ ଅଶୋକ ଝରର ଅରିଜିନାଲ ଲୋକେସନ, ଯୋଉଠି ଝରଣାଟି ଯୋଉଠୁ କୁଳୁ କୁଳୁ ହେଇ ବହି ଯାଉଛି। ୱାଓ, ଆରେ ବାହ, ବଢ଼ିଆ! ଦେଖନ୍ତୁ ପୁରା କ'ଣ କଲରଫୁଲ ଦେଖାଯାଉଛି। କ'ଣ ଭାଇନା, ବାରମଜା ନା? ଗୋଟେ ଗୋଟେ ବନେଇଲେ ଗୋଟେ ବଢ଼ିଆ କରି ବନାନ୍ତୁ, ସବୁ ପୁରା ମିକ୍ସ କରିକି ଗୋଟେ ବଢ଼ିଆ ବାରମଜା ମଗାନ୍ତୁ। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଭାଇନା, ବଢ଼ିଆ ଟେଷ୍ଟ ହେଇଛି।
ଆରେ ପୁପୁନ ଭାଇ, କୁଆଡ଼େ ଆସିଥିଲେ?
ଆରେ ଭାଇ, ଏଇଠି ଆସିଥିଲେ ଟିକେ ବୁଲାବୁଲି କରିବାକୁ। ଆଉ ନା, ଖିଆ ପିଆ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଯେହେତୁ ସୁକିନ୍ଦା ଆସିଲି, ମାନେ ଏଇଠି ଗୋଟେ ଲୋକମାନେ କହିଲେ ବଢ଼ିଆ ଜାଗା ଅଛି, ପିକନିକ୍ ସ୍ପଟ୍, ଯୋଉଟା ହେଉଛି ଅଶୋକ ଝର।
ଏଠି ଗୋଟେ କୋଉଠି ଖିଆ ପିଇବା ପାଇଁ ଅଛି ବୋଧେ ଆଜି।
ମୁଁ କହିଲି ଯେହେତୁ ସୁକିନ୍ଦା ଆସିଛି, ଟିକେ ଅଶୋକ ଝର ନ ବୁଲି ଗଲେ ହବ? ବଢ଼ିଆ ଜାଗା ଆଜ୍ଞା, ବୁଲିକି ଦେଖିଲି, ପୁରା ଏନ୍ଜୟ ବି କଲି। ଆଚ୍ଛା ଭାଇନା, ଆପଣଙ୍କ ନାଁଟା?
ମୋ ନାଁଟା ଧୁନା।
ଆଉ ଧୁନା ଭାଇ ଆମର ଆଜି ଦେଖା ହେଇଗଲେ। ଆଉ
ସୁକିନ୍ଦା ଆସିଛନ୍ତି ମାନେ ଆଜି ମୋ ଘରେ ଆପଣ ଖାଇବେ।
ଆପଣଙ୍କ ଘରେ?
ନିହାତି।
ଆଉ କେତେବେଳେ, ଆଉ କେତେବେଳେ।
ନାଇଁ ନାଇଁ, ଆଜି ଖାଇବା। ଆମର ସ୍ପେଶାଲ ଆଇଟମ୍ ହେଉଛି ସୁକିନ୍ଦାର ଫେମସ୍ ହେଉଛି ଦେଶୀ ଚିକେନ୍। ମୁଁ ଭାଉଜକୁ ଫୋନ୍ କରିଦେଉଛି, ସିଏ ଆଇଟମ୍ ରେଡ଼ି କରିଥିବେ, ଆମେ ଘରେ ଗଲେ ବସିବା ଖାଇବା।
ହୁଁ ହୁଁ ଆଉ ଡେରି କରନ୍ତୁନି, ଫଟାଫଟ ଫୋନ୍ ଲଗାନ୍ତୁ।
ଲଗାଉଛି।
ହଁ ଧୁନା।
ମୁଁ ଆଜି ଅଶୋକଝର ଆସିଥିଲି, ସେ ଟେଷ୍ଟ ଅଫ୍ ଓଡ଼ିଶାର ମୋର ପୁପୁନ ଭାଇଙ୍କୁ ଦେଖାହେଲା, ତାଙ୍କୁ ମୁଁ ଇନଭାଇଟ୍ କଲି ସୁକିନ୍ଦା ଆମ ଘରକୁ ଖାଇବା ପାଇଁ। ଆମ ଘରେ ଯେଉଁ ଚିକେନ୍, ଦେଶୀ ଚିକେନ୍କୁ ଗ୍ରୀନ୍ ମଟର ସାରୁ ପକାଇ ଯେଉଁଟା କର ନା, ସେଇଟା ଆଜି କର। ଆଜି ସେ ଭାଇଙ୍କୁ ଟିକେ ଚଖେଇବା, ତା ସାଙ୍ଗରେ ଆଉ ଦୁଇଟା ବଢ଼ିଆ ବଢ଼ିଆ ଆଇଟମ୍ ଭାବିକି ରଖିଥା। ମୁଁ ଭାଇଙ୍କି ନେଇକି ଯାଉଛି, ପୁପୁନ ଭାଇଙ୍କି ଘରକୁ, ସେଠି ତାଙ୍କୁ ଆଜି ଖୋଇବା।
ହଉ, ଦେଶୀ କୁକୁଡ଼ା ମଗେଇ ଦେଉଛି, ନେଇକି ଆସ। ହେଇଗଲାଣି, ପ୍ଲେଟ୍ଟା ଦେ। ନିଅନ୍ତୁ।
ଭାଉଜ, ଦେଖ ତ କାହାକୁ।
ହଁ।
ଭାଉଜ ନମସ୍କାର, ନମସ୍କାର ଭାଉଜ।
ଆରେ ବୁପୁନ।
ଇଏ ଆମ ଭାଉଜ ଅର୍ଚ୍ଚନା ଭାଉଜ, ଇଏ ଆମ ମିସ୍ ସସ୍ମିତା।
ଆଚ୍ଛା, ଆରେ ବାह, ତାମାନେ ଭାଉଜ ମାନେ କଣ ଏତେ ଫଟାଫଟ ସବୁ ଜିନିଷ ରେଡି କରିଦେଲେ, ମାନେ ଫୋନ କରୁ କରୁ?
ହଁ। ହୁଁ।
ଦେଖନ୍ତୁ ଏଠି ପୁରା ଦେଶୀ ଚିକେନ ଥୁଆ ହେଇଗଲାଣି ଆସିକି, ମାନେ ଦେଖନ୍ତୁ ପୁରା ମଟନ ଭଳିଆ ଦେଖାଯାଉଛି ପୁରା। ଦେଖନ୍ତୁ ତା ସାଙ୍ଗରେ ସାରୁ ବି ଭଜା ହେଇ ରଖା ହେଇଗଲାଣି।
ହଁ।
ତାହେଲେ ସୁକିନ୍ଦାରେ ଆଜି ଭାଉଜମାନଙ୍କ ହାତରୁ ବଢିଆ ବଢିଆ ଆଇଟମ୍ ଖାଇବା। ପ୍ରଥମେ ତ ଦେଶୀ ଚିକେନ ଥୁଆ ହେଇଛି, ଦେଖନ୍ତୁ, ଦେଖିବ ପାଟିରୁ ଲାଳ ପଡ଼ିଲାଣି। ଏଇଟା ଗୋଟେ ନୂଆ ଷ୍ଟାଇଲରେ ବନା ହବ, ପୁଣି ସାରୁ ପଡ଼ିକି ତାମାନେ।
ଆଉ ଗୋଟେ ଆଇଟମ୍ ହବ ମସୁର ଡାଲି ସାଙ୍ଗରେ ମାଛ ମୁଣ୍ଡ।
ହଁ, ଆଚ୍ଛା ସସ୍ମିତା ଭାଉଜ, ଆପଣ ଆଜି ମତେ କ'ଣ କରି ଖୁଆଇବେ କୁହନ୍ତୁ?
ପନିର୍ ଫୁଲ।
ହଁ, କାନ ଉଠିଲା ଦିନଠୁ ପନିର ଫୁଲ କଥା ଶୁଣିନଥିଲି, ଫାର୍ଷ୍ଟ ଟାଇମ୍ ଆଜ୍ଞା ଆଜି ଶୁଣୁଛି। ତାହେଲେ ଭାଉଜ ଆଉ ଡେରି କରିବାନି, ଯେହେତୁ ଦେଶୀ ଚିକେନଟା ଥୁଆ ହେଇଛି, ମୋ ପାଟିରୁ ଆଜ୍ଞା ଲାଳ ଗଡ଼ିଲାଣି, ଆଉ ଡେରି କରିବାନି।
ଆଜ୍ଞା।
ପ୍ରଥମେ ଆଜି ସେଇ ଦେଶୀ କୁକୁଡ଼ାର ସେ ଯୋଉ ସାରୁ ପଡ଼ିକି ତା ସାଙ୍ଗରେ ଗ୍ରୀନ୍ ମଟର ପଡ଼ି ଯୋଉ ଆଇଟମଟା ହବ, ସେଇଟା ଖାଇଦେବା। ଆପଣମାନେ ଦେଖୁଥାନ୍ତୁ ଆଉ ଶିଖୁଥାନ୍ତୁ। ଖାଣ୍ଟି ଦେଶୀ କୁକୁଡ଼ାର ଆଇଟମରୁ ଆରମ୍ଭ କରିବା ଆଜିର ଏପିସୋଡ। ଆଉ ଦେଖନ୍ତୁ ଏଇଠି ଭାଉଜ ଆମର କେତେ ପିଓର ପୁରା ଦେଶୀ କୁକୁଡ଼ା ରଖିଛନ୍ତି। ଆଚ୍ଛା ଭାଉଜ, ଆଉ ଡେରି କରିବାନି, ଫଟାଫଟ କହିଲେ ୟାର ନାଁଟା କ'ଣ?
ଦେଶୀ କୁକୁଡ଼ା ସାରୁ ଝୋଳ।
ଆଚ୍ଛା ଭାଉଜ, ୟା ପାଇଁ ତ ଆପଣ ଏସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଲେ, ଯୋଉଟାକି ଦେଶୀ କୁକୁଡ଼ା ରହିଲା, ସାରୁକୁ ଭାଜିକି ରଖିଦେଲେ।
ହୁଁ।
ଏଇଠି ରହିଲା ଆମର ଗ୍ରୀନ୍ ମଟର, ତା ସାଙ୍ଗେ ଦେଖନ୍ତୁ ଧନିଆ ପତ୍ର ଅଛି, ସୋରିଷ ତେଲ ଅଛି, ଏଠି କଞ୍ଚା ଲଙ୍କା, ଟମାଟୋ କଟା ହେଇକି ରଖାହେଇଛି, ଆଉ ପିଆଜକୁ ପୁରା ଚୁନ ଚୁନ ଗୁଣ୍ଡ ଗୁଣ୍ଡ କରି ରଖିଦେଇଛନ୍ତି ଭାଉଜ ଆମର।
ହୁଁ।
ଆଉ ଏଠି ମୁଁ ଭାବୁଛି ବୋଧେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନା, ତା ସାଙ୍ଗରେ ଲଙ୍କା ଗୁଣ୍ଡ, ଏଠି ହଳଦୀ ଗୁଣ୍ଡ, ଅଦା ରସୁଣ ବଟା,
ହଁ ହଁ। ହୁଁ, ହଳଦୀ ଗୁଣ୍ଡ, ଅଦା ରସୁଣ, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ବାଟିକି ରଖିଛନ୍ତି।
ହଁ।
ଏଠି ଲୁଣ ରହିଲା, ଗୋଟା ମସଲାରେ ଆମର ତେଜପତ୍ର ରହିଲା, ସେଠି ଆମର ଅନାସୀ ଫୁଲ, ତା ସାଙ୍ଗରେ ଗୁଜୁରାତି, ଡାଲଚିନି ସବୁ ମିଶେଇ ମାଶେଇକି ରଖିଦେଇଛନ୍ତି ନାଇଁ କି?
ଇଏ ଗରମ ମସଲା। ହଁ ହଁ।
ତାହେଲେ ଭାଉଜ କେମିତି କ'ଣ ଆରମ୍ଭ କରିବା କହିଲେ?
ଏବେ ଚୁଲା ଲଗେଇବା।
ଲଗାନ୍ତୁ।
ତେଲଟା ଦିଅ।
ଓକେ,
ପୁପୁନ, ତେଲ ତାତିଲାଣି, ଗୋଟା ମସଲା ପକେଇବା।
ଆଚ୍ଛା, ଗୋଟା ମସଲା ନିଅନ୍ତୁ। ତାପରେ କ'ଣ ପକେଇବା ଭାଉଜ?
ଟିକେ ଏଇଟା ସ୍ମେଲ୍ ଆସିଲେ ଆମେ ପିଆଜ ପକେଇବା। ପିଆଜ ଦିଅନ୍ତୁ। ପୁପୁନ, ଲୁଣ ଟିକେ ଦିଅ।
ଏବେ କ'ଣ ପକେଇବା କୁହନ୍ତୁ?
ମସଲା ପକେଇବା ଏଥର, ଅଦା ରସୁଣ ବଟା।
ମସଲା ମାନେ ଅଦା ରସୁଣ ବଟା। ମସଲା ତ ଆମର ପୁରା କଷି ହେଇ ଆସିଲାଣି। ତାହେଲେ ଭାଉଜ ଏବେ କ'ଣ ପକେଇବା?
ଏବେ ଦିଅ ହଳଦୀ ଗୁଣ୍ଡ ଦିଅ,
ତାପରେ ଲଙ୍କା ଗୁଣ୍ଡ ପକେଇବା, ଏଇଟା ଜିରା ଗୁଣ୍ଡ, ଆଉ ଲାଷ୍ଟରେ ଆମେ ପକେଇବା ଧନିଆ ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଏବେ ଭାଉଜ ପୁରା କଷିବା ନାଇଁ କି?
ହଁ
ହଁ, ଦେଖନ୍ତୁ କେତେ କଲରଫୁଲ ହେଇଗଲା ପୁରା ଟେକ୍ସଚରଟା।
ପୁପୁନ, ମସଲା ରେଡ଼ି ହେଇଗଲାଣି, ଦେଶୀ କୁକୁଡ଼ା ଦେଇଦେବା।
ଆହା, ମସଲା ପୁରା ରେଡି।
ପୁପୁନ, ଟିକେ ଘୋଡ଼େଇ ଦେବା, ଦେଶୀ କୁକୁଡ଼ା ତ।
କାରଣ ଦେଶୀ କୁକୁଡ଼ାଟା ହଁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ଆମେ ଟିକେ ଘୋଡ଼ଉଥିବା, ପୁଣି କଷୁଥିବା, ପୁଣି ଘୋଡ଼ଉଥିବା, ପ୍ରୋସେସଟା ଚାଲିବ।
ହଁ
ଆଉ ଘୋଡ଼େଇ ଦିଅନ୍ତୁ।
ପୁପୁନ, ଟିକେ ଦେଖିବା।
ଆହ, ବଢ଼ିଆ ବାସ୍ନା ଆସିଲାଣି। କେତେ ବଢ଼ିଆ ଭାବରେ ଫୁଟୁଛି ଆଉ ଚିକେନ ବି କଷି ହଉଛି। ଆଚ୍ଛା, ଏବେ ଆଉ କ'ଣ ପକେଇବେ କି ଏଥିରେ?
ହଁ, ଏବେ ଦେଇଦେବା ଟମାଟୋ ଆଉ କଞ୍ଚା ଲଙ୍କା।
ତା ଛଡ଼ା ଆମର ଏଠି ରହିଗଲା ଗ୍ରୀନ୍ ମଟର ରହିଲା। ହଁ ଭାଉଜ, ଏବେ କ'ଣ ଗ୍ରୀନ୍ ମଟର ପକେଇବା?
ହଁ, ଏବେ ପକେଇଦେବା।
ଏବେ ପକେଇଦେବା।
ହଁ,
ଆହ ଭାଉଜ, ତ ବଢ଼ିଆ ବାସ୍ନା ହେଲାଣି ଚିକେନ କଷାର। ଏବେ କ'ଣ ଘୋଡ଼େଇ ଦେବା?
ନାଇଁ, ଟିକେ ଲୁଣ ପକେଇ ଦେଇକି ଘୋଡ଼େଇ ଦେବା।
ଆଚ୍ଛା ହଉ,
ଏବେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା ନାଇଁ?
ହଁ
ପୁଣି ଟିକେ ଆମେ 5-10 ମିନିଟ୍ ଛାଡ଼ିଦେବା, ତାପରେ ପୁଣି କାଢ଼ିକି କଷିବା, ଦେଖିବା ହେଇଛି ନା ନାହିଁ ଚିକେନ।
ପୁପୁନ, ଦେଖିବା ସିଝିଲାଣି କି ନାହିଁ।
ଆହ, ବଢ଼ିଆ ତ ବାସ୍ନା ଆସିଲାଣି। ଆଉ ଦେଖନ୍ତୁ ଦେଖନ୍ତୁ, ଲାଗି ଲୁଗି ଯାଇନି ତ?
ନାଇଁ ନାଇଁ
ଆହ,
ପୁପୁନ, ସିଝିଗଲାଣି ମାଂସଟା, ଏ ସାରୁ ଦେଇଦେବା
ତାପରେ ଟିକେ ତାକୁ କଷିଦେବା। ପାଣି କେତେବେଳେ ଦେବା ଭାଉଜ?
ଆଉ ଟିକେ ପରେ।
ଟିକେ କଷି ହେଇଗଲା ପରେ ନାଇଁ କି?
ହଁ
ଭାଉଜ, ପୁରା ଡ୍ରାଏ ହେଇଗଲାଣି ମସଲା, ମ ପାଣି ଦେଇଦେବା।
ହଁ, ପାଣି ଦେଇଦେବା। ପୁପୁନ, ଏଥର ଘୋଡ଼େଇ ଦେବା।
ଆହ ଭାଉଜ, ଆଉ ବଢ଼ିଆ ବାସ୍ନା ଆସିଲାଣି, ମୋ ପାଟିରୁ ପାଣି ଆସିଗଲାଣି। ଟିକେ ଦେଖନ୍ତୁ ହେଲା ନା ନାହିଁ।
ଚାଲ ଦେଖିବା।
ଆହା, ଆହ, ତା ଟେକ୍ସଚର ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଗପ ଗପ ହେଇକି ଫୁଟୁଛି।
ହଁ, ସବୁ ସିଝିଗଲାଣି ସାରୁ।
ସିଝିଗଲାଣି, ହେଇଗଲାଣି। ଆଉ କ'ଣ ଏବେ ଖାଇବା?
ହଁ, ରେଡ଼ି। ଖାଲି ଧନିଆ ପତ୍ର ଟିକେ ପକେଇଦେବା।
ମେନ୍ ଜିନିଷଟା ଗୋଟେ ଟେଷ୍ଟ ଏନହାନ୍ସଟା ରହିଯାଇଛି। ଆଉ
ପୁପୁନ, ଏବେ ଖାଇକି ଦେଖ ଦେଶୀ କୁକୁଡ଼ା ସାରୁ ଝୋଳ, ଆଉ କୁହ କେମିତି ଲାଗୁଛି।
ଆହ, ଦେଖନ୍ତୁ ପୁରା ଦେଶୀ କୁକୁଡ଼ା ସାରୁ ଝୋଳ ଭାଉଜ ଆମର ରେଡି କରିଦେଇଛନ୍ତି। ମାନେ ଦେଖନ୍ତୁ, ମୋତେ ଆଜି କିନ୍ତୁ ଧୁନା ଭାଇନା ଡାକିକି ଆଣିଥିଲେ ଆଉ ସ୍ପେଶାଲି ଏସବୁ ଆଇଟମ୍ ଖୁଆଇବେ ବୋଲି। ଆଚ୍ଛା, ଧୁନା ଭାଇନା କୁଆଡ଼େ ଗଲେ?
ହଁ ପୁପୁନ।
ଆସନ୍ତୁ ଆସନ୍ତୁ।
ଗରମ ଅଛି, ଧୀରେ ଧୀରେ। କେମିତି ଲାଗୁଛି?
ଭାଉଜ, ମାଇଣ୍ଡ ବ୍ଲୋଇଂ। ଏବେ ଦେଖିବା ଯୋଉ ଦେଶୀ ଚିକେନଟା ସିଝି ଯାଇଛି, କେମିତି ହେଇଛି ତାର ଟେଷ୍ଟ। ଯେହେତୁ ଆମ ଗାଁର ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ାର ଫ୍ଲେଭରଟା ପୁରା ଏଥିରେ ଅଛି, ତା ସାଙ୍ଗରେ ଯେଉଁ ଗ୍ରୀନ୍ ମଟର ପଡ଼ିଛି ସେ ତା ସ୍ୱାଦକୁ ଆହୁରି ବଢ଼େଇ ଦେଉଛି ଆଜ୍ଞା। ନର୍ମାଲି କ'ଣ ଆମେ ଆଣୁଛନ୍ତି, ଆଳୁ ପକେଇ ଦେଉଛନ୍ତି, କଷି ଦେଉଛନ୍ତି, ମସଲା ମସଲି ଗୁଣ୍ଡ ପକାଉଛନ୍ତି, କିନ୍ତୁ ଏଥିରେ ଭାଉଜ ଆମର ବେଶୀ କିଛି ମସଲା ମସଲି ପକେଇ ନାହାନ୍ତି। ମୁଁ ୟାର ଟେଷ୍ଟ କଥା କହୁନି ଆଜ୍ଞା, ଆପଣ ନିଶ୍ଚିତ ଭାବରେ ଘରେ ଦେଶୀ କୁକୁଡ଼ା ଆଣନ୍ତୁ, ଆଳୁ ଜାଗାରେ ସାରୁ ପକେଇକି କଷିକି ଏମିତି ଝୁକଝୁକିଆ ଝୋଳ କରି ଖାଆନ୍ତୁ, ଦେଖିବେ ଆପଣ ହିଁ ମୋତେ ଫୋନ୍ କରି କହିବେ ଏହାର ଟେଷ୍ଟଟା କେମିତି ଅଛି। ବହୁତ ସୁଆଦିଆ ହେଇଛି ଆଜ୍ଞା। ତାହେଲେ ଡେରି କାହିଁକି, ଫଟାଫଟ ବନାନ୍ତୁ ଦେଶୀ କୁକୁଡ଼ା ସାରୁ ଝୋଳ। ୱାଓ।
ଦେଶୀ କୁକୁଡ଼ା ମାଂସକୁ ଧୋଇ ରଖନ୍ତୁ। ହାଣ୍ଡିରେ ତେଲ ଗରମ କରି ସେଥିରେ ଗୋଟା ମସଲା, ପିଆଜ ଓ ଲୁଣ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା, ରସୁଣ, ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହେଲେ ସେଥିରେ ମାଂସ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। କିଛି ସମୟ ପରେ ସେଥିରେ କଟା ଟମାଟୋ, ଗୋଟା କଞ୍ଚା ଲଙ୍କା, ଗ୍ରୀନ୍ ମଟର ଓ ଲୁଣ ପକାଇ ଗୋଳାଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଏହାପରେ ସେଥିରେ ଭଜା ସାରୁକୁ ପକାଇ ଗୋଳାଇ ପାଣି ଦେଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ଦେଶୀ କୁକୁଡ଼ା ସାରୁ ଝୋଳ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ଏବେ ଆମେ ଖାଇବା ମାଛ ମୁଣ୍ଡ ଆଉ ମସୁର ଡାଲିର ଗୋଟେ ବଢ଼ିଆ ଆଇଟମ୍। ତାହେଲେ ଭାଉଜ, କ'ଣ ସେ ଆଇଟମଟା?
ହଁ, ହେଲା ମାଛମୁଣ୍ଡ ମସୁର ଡାଲି ଘାଣ୍ଟ।
ହଁ
ଏମିତି ନର୍ମାଲ ଲୋକ ବୁଟ ଡାଲିରେ କରନ୍ତି, ଆମେ ମୁଢ଼ି ଘାଣ୍ଟ ହୁଏ, ଆମେ ଆଜି ମସୁର ଡାଲିରେ କରିବା।
ହଁ, ଯେମିତି ମୁଢ଼ି ଘାଣ୍ଟ ହୁଏ। ହଁ, ୟା ପାଇଁ ଦେଖନ୍ତୁ ଭାଉଜ ଆମର ବଢ଼ିଆ ଭାବରେ ମାଛ ମୁଣ୍ଡକୁ ଏଠି ଭାଜିକି ମାନେ ପୁରା ଫ୍ରାଏ କରି ରଖିଛନ୍ତି। ଭାଉଜ, ଏଟା କୋଉ ମାଛ ମୁଣ୍ଡ?
ରୋହି ମାଛ ମୁଣ୍ଡ।
ଛୋଟ ଛୋଟ କଟା ହେଇଛି, ଆଳୁ ଅଛି କଟା ହେଇକି, ପିଆଜ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। ତା ସାଙ୍ଗରେ ଏଠି ଅଛି ମସୁର ଡାଲି ନାଇଁ କି, ତା ସହିତ ଏଠି ଅଛି ଧନିଆ ପତ୍ର, ଏଇଠି ଦେଖନ୍ତୁ କଞ୍ଚା ଲଙ୍କା, ତା ସାଙ୍ଗରେ ଟମାଟୋ, ତା ସାଙ୍ଗରେ ଲୁଣ ଅଛି, ଏଠି ଅଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା, ଏଇଠି ପଞ୍ଚଫୁଟଣ, ସୋରିଷ ତେଲ ରହିଲା।
ହଁ,
ଏଇଠି ଏଇ ଗୁଣ୍ଡଟା କ'ଣ କହିଲେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ, ଏଠି ରହିଲା ଜିରା ଗୁଣ୍ଡ।
ହଁ,
ତାହେଲେ ସବୁ ଜିନିଷ ରେଡ଼ି ହେଇକି ଅଛି। ମାଛ ମୁଣ୍ଡ ଦେଖନ୍ତୁ କେମିତି ପୁରା ଆଟ୍ରାକ୍ଟ କରୁଛି। ଆଉ ଡେରି କରିବାନି ଆଜ୍ଞା, ଫଟାଫଟ ଆରମ୍ଭ କରିବା ମାଛ ମୁଣ୍ଡ ମସୁର ଡାଲି ଘାଣ୍ଟ।
ଘାଣ୍ଟ।
ତାହେଲେ ଭାଉଜ, ଫାର୍ଷ୍ଟ ପ୍ରୋସେସ୍ କ'ଣ ଏବେ କରିବା କୁହନ୍ତୁ?
ଆଜ୍ଞା, ଚୁଲା ଲଗେଇବା।
ଲଗେଇବା, ଲଗାନ୍ତୁ।
ପୁପୁନ, ଟିକେ ତେଲଟା ଦେଲ।
ନିଅନ୍ତୁ ତେଲ।
ପୁପୁନ, ତେଲ ତାତିଗଲାଣି, ଫୁଟଣଟା ଦିଅ। ଏବେ ପିଆଜ ପକେଇବା। ମସଲାଟା ଆଗେ ଦିଅ।
ଏଇ ଯୋଉ ଆମର ଅଦା ରସୁଣ ବଟା,
ଅଦା ରସୁଣ। ହଁ ପୁପୁନ, ମସଲା ହେଇ ଆସିଲାଣି, ଏବେ ଟମାଟୋ ଦେଇଦେବା।
ଆଉ ଯୋଉ କଞ୍ଚା ଲଙ୍କାଟି ଅଛି,
ହଁ, ଦେଇଦିଅ। ଏବେ ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଟିକେ ଦେଇଦିଅ।
ଲୁଣ ଦେବା,
ହଁ, ଏବେ ଲୁଣ ଦିଅ।
ପାଣି ଟିକେ ଦେଇଦେବା ନାଇଁ କି?
ହଁ,
ଭାଉଜ, କ'ଣ ଏମିତି କଷିବା ନା ଆଉ କ'ଣ ପକେଇବା ଏଥିରେ?
ହଁ, ପକେଇବା ଆଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ।
କ'ଣ ପକେଇବା?
ହଁ ପୁପୁନ, ମସଲା ହେଇଗଲାଣି।
ତାହେଲେ ମାଛ ମୁଣ୍ଡ ପକେଇଦେବା।
ନାଇଁ, ମାଛ ମୁଣ୍ଡ ନୁହେଁ, ଡାଲି ଆଉ ଆଳୁ ପକେଇଦେବା।
ଆଉ
ପୁପୁନ, ଏବେ ହେଇଗଲାଣି।
ମାନେ କ'ଣ କଷି ହେଇଗଲାଣି?
ହଁ,
ଡେରି କରିବେନି ଭାଉଜ, ମାଛ ମୁଣ୍ଡ ପକେଇଲି।
ପକାଅ।
ଭାଉଜ, ପାଣି ତ ଦେଇଦେଲେ, ଏବେ କ'ଣ କରିବା?
ହଁ, ଏବେ ସରିଗଲାଣି, ଖାଲି ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ହଁ,
ଭାଉଜ, ଟିକେ ଦେଖିଦେବା କି ହେଲାଣି ନା ନାଇଁ?
ଦେଖିବା।
ସତରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଟେକ୍ସଚର ଚେଞ୍ଜ ହେଇ ଆସିଲାଣି।
ଧନିଆ ପତ୍ରଟା ପକେଇବା।
ହଁ, ଲାଷ୍ଟରେ ଧନିଆ ପତ୍ର ପକେଇକି ବାହାର କରିବା। ଆଉ ପୁପୁନ, ଏବେ ଖାଇକି ଦେଖ।
ନର୍ମାଲି ଆମେ ତ ମୁଢ଼ି ଘାଣ୍ଟ ଖାଇଛନ୍ତି, ଯେଉଁଟାକି ବୁଟ ଡାଲି ପଡ଼ିକି ହୁଏ, କିନ୍ତୁ ୟାର ଟେଷ୍ଟ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ତାଠୁ 100 ଗୁଣାରେ ବେଟର।
ହଁ।
ରୁଟି ସହିତ ବି ଆପଣ ଖାଇପାରିବେ, ପୁରୀ ସହିତ ଖାଇପାରିବେ, ଚକୁଳି ପିଠା ସହିତ ଖାଇପାରିବେ। ଆଉ ତା ଛଡ଼ା ୟାର ଯେଉଁ ଟେଷ୍ଟ, ସ୍ପେଶାଲି ମସୁର ଡାଲି ଆଜ୍ଞା, ଆହ ଜବରଦସ୍ତ। ତାହେଲେ ଡେରି କାହିଁକି, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ମାଛ ମୁଣ୍ଡ ମସୁର ଡାଲି ଘାଣ୍ଟ ଟେଷ୍ଟରେ the best.
ମାଛକୁ ଧୋଇ ଭାଜି ଦିଅନ୍ତୁ ଓ ମସୁର ଡାଲିକୁ ପାଣିରେ ବତୁରାଇ ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଓ ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ଅଦା ରସୁଣ ବଟା, କଞ୍ଚା ଲଙ୍କା, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଓ ଧନିଆ ଗୁଣ୍ଡ ପକାଇ ମସଲା କଷନ୍ତୁ। ଏହାପରେ ସେଥିରେ ଆଳୁ ଓ ମସୁର ଡାଲି ପକାଇ କଷନ୍ତୁ। ଏସବୁ ଭଲକି କଷି ହେବା ପରେ ସେଥିରେ ମାଛ ମୁଣ୍ଡ ଛେଚିକି ପକାନ୍ତୁ ଓ ପାଣି ଦେଇ ଫୁଟାନ୍ତୁ। 5ରୁ 7 ମିନିଟ୍ ପରେ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଛ ମୁଣ୍ଡ ମସୁର ଡାଲି ଘାଣ୍ଟ।
ବର୍ତ୍ତମାନ ଆମେ ପନିରରେ ଫୁଲ ଫୁଟେଇବା ଆଉ ତାକୁ ଖାଇବା, ଆଉ ଯାହାକୁ ଆଜି ପ୍ରସ୍ତୁତ କରିବେ ଆମ ସସ୍ମିତା ଭାଉଜ। ତା ପାଇଁ ଦେଖନ୍ତୁ ଭାଉଜ ଆମର ବଢ଼ିଆ ଏଠି ପନିର ରଖିଛନ୍ତି, ଯେଉଁଟାକି ମୋତେ ପୁରା ଚିଜ୍ ଭଳିଆ ଦେଖାଯାଉଛି, ମାନେ ଏମିତି ଖାଇଦେବାକୁ ଇଚ୍ଛା ହେଉଛି। ତା ଛଡ଼ା ଏଠି କ'ଣ ଭାଉଜ ଚାଉଳ ନା ଭାତ କ'ଣ ରଖିଛନ୍ତି ବା?
ନା, ଏଇଟା ବିରିୟାନୀ ରାଇସ୍ଟା ତାକୁ ଟିକେ ବତୁରା ହେଇଛି।
ବିରିୟାନୀ ରାଇସ୍, ତା ସହିତ କର୍ଣ୍ଣଫ୍ଲୋର ବି ରଖିଛନ୍ତି, ଲୁଣ, ଏଇଟା କ'ଣ?
ଆଜ୍ଞା। ମଇଦା, ଲୁଣ ଗୁଣ୍ଡ, ଆଉ ଗୋଲମରିଚ ଗୁଣ୍ଡ ଟିକେ, ଆଉ ଆମଚୁର ପାଉଡ଼ର ଟିକେ, ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି।
ତା ସାଙ୍ଗରେ ଏଠି କ'ଣ ଜିରା ଧନିଆ ଗୁଣ୍ଡ ରଖିଲେଣି, ଗୋଲମରିଚ ଗୁଣ୍ଡ, ଆମଚୁର ପାଉଡର, ଲଙ୍କା, ଧନିଆ ପତ୍ର, କସ୍ତୁରୀ ମେଥି ପତ୍ର, ତା ସାଙ୍ଗରେ ରଖିଛନ୍ତି ଆମ୍ବ କଷିଆ ଅଦା।
ହଁ।
ଭାଉଜ କେମିତି କ'ଣ ଆରମ୍ଭ କରିବା କହିଲେ?
ଫାଷ୍ଟ ପନିରଟାକୁ ଆମେ ଚକୁଡ଼ି ଦେବା। ପୁପୁନ, କର୍ଣ୍ଣଫ୍ଲୋରଟା ଟିକେ ଦିଅ। ତାପରେ ଦିଅନ୍ତୁ ଜିରା ଗୁଣ୍ଡଟା, ଧନିଆ ଆଉ କସ୍ତୁରୀ ମେଥି,
କସ୍ତୁରୀ ମେଥି,
ଧନିଆ ଗୁଣ୍ଡଟା,
ଧନିଆ ଗୁଣ୍ଡ, ଓକେ ନିଅନ୍ତୁ। ଆଚ୍ଛା, ଆମଚୁର ପାଉଡରଟା ଦେବା ନାଇଁ କି, ଟିକେ ଚଟପଟା କରେଇବ।
ତାପରେ ଆମଚୁର ପାଉଡ଼ର ଟିକେ ପକାଇବା, ମଇଦା ଟିକେ ଦେବେ।
ଦେନ୍
ତାପରେ ଆମ୍ବ କଷିଆ ଅଦା ଟିକେ ପକାଇବା। ତାପରେ ଆମେ ରେଡ଼୍ ଚିଲି ଲଙ୍କା ଗୁଣ୍ଡ ଟିକେ ପକାଇଦେବା।
ଲଙ୍କା ଗୁଣ୍ଡ ଆଜ୍ଞା। ତାପରେ ଆଉ କ'ଣ ରହିଲା?
ତାପରେ ଲୁଣ ଟିକେ ପକାଇବା।
ହଁ,
ତାପରେ ଗୋଲମରିଚ ଗୁଣ୍ଡଟା ଟିକେ ଦେଇଦେବା।
ଆଚ୍ଛା ଭାଉଜ ଏବେ କ'ଣ କରିବା?
ତାକୁ ଆମେ ଚକୁଡ଼ି ଗୋଲ ଗୋଲ ବନେଇବା। ଏବେ ପୁପୁନ, ଚକଡ଼ା ଚକୁଡ଼ି ଭଲ ଭାବେ ହେଇଗଲା।
ମାନେ ପୁରା ପନିର ସହ ମସଲା ମସଲି ପୁରା ମିକ୍ସ ହେଇଗଲା, ପୁରା ପନିର ଭର୍ତ୍ତା ରେଡି ନା କ'ଣ?
ହଁ, ଭଲ ଭାବେ ହେଇଗଲା। ହଁ, ଏବେ ପ୍ଲେଟ୍ଟା ଟିକେ ଦିଅ, ତାକୁ ଗୋଲ ଗୋଲ କରିବା।
ହଁ, ପନିର ତ ବଢ଼ିଆ ପୁରା ବଲ୍ କରିକି ଏଠି ରଖିଦେଲେ।
ହଁ, ଏବେ ଫୁଲ ଫୁଟେଇବା।
ଏବେ କ'ଣ କରିବା? ମାନେ କ'ଣ ଗେଣ୍ଡୁ ଫୁଲ ନା ମନ୍ଦାର ଫୁଲ?
ନା, ମୁଁ ଯେଉଁ ଚାଉଳଟା ବତୁରେଇ ଦେଇକି ରଖିଛି, ସେଇଟାରେ ଗୋଟେ ଗୋଟେ ଆମେ ଦେଇକି ଫୁଲ ଫୁଟେଇବା।
ହଁ, ତାହେଲେ ଭାଉଜ ଏବେ କ'ଣ କରିବା?
ଆଉ ଏବେ ଗ୍ୟାସଟାକୁ ଅନ୍ କରିବା ଆଉ ତାକୁ ଷ୍ଟିମ୍ ଦେବା।
ହଁ,
ତାପରେ ଗୋଟେ ଗୋଟେ କରି ତାକୁ ଥୋଇଦେବା।
ଆଚ୍ଛା ଭାଉଜ, ଭିତରେ ପାଣି ଅଛି ତ?
ହଁ।
ଏବେ ଆମେ ଘୋଡ଼ଣା ଦେଇଦେବା ନାଇଁ କି, ପୁରା ଷ୍ଟିମ୍ ଦେବା ଏବେ।
ହଁ।
ତାହେଲେ ଭାଉଜ ଆମେ କେତେ ସମୟ ପାଇଁ ଛାଡ଼ିବା?
ହଁ, 15-20 ମିନିଟ୍ ରଖିଦେଲେ ହେଇଯିବ।
ଆଚ୍ଛା ଭାଉଜ, ପାଖାପାଖି 20 ମିନିଟ୍ ଉପରେ ହେଇଗଲାଣି ମ, ଟିକେ ଦେଖିବା ହେଲା ନା ନାଇଁ?
ହଁ, ଚାଲନ୍ତୁ ଦେଖିଦେବା ହେଇଗଲାଣି କି ନାହିଁ।
ଓ ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପନିରଟା ପୁରା ଫୁଲି ଯାଇଛି, ଆଉ ପୁରା ସେ ଯେଉଁ ଟେକ୍ସଚରଟା ଉପରୁ ଦେଖନ୍ତୁ, ଲୁକ୍ସଟା ପୁରା ଏମିତି ମାନେ କଦମ୍ବ ଫୁଲ ଭଳିଆ ଦେଖାଯାଉଛି, ନାଇଁ ଭାଉଜ?
ହଁ, ଏବେ ହେଇଗଲାଣି, କାଟିଦେବା।
କମ୍ପ୍ଲିଟ୍।
ଟିକେ ଟମାଟୋ ସସ୍ଟା ଟିକେ ଦିଅନ୍ତୁ।
ଆଚ୍ଛା, ଟମାଟୋ ସସ୍ ବର୍ତ୍ତମାନ ଦେଇଦେବା, ତା ଉପରେ ପକେଇ ଖାଇଲେ ଟିକେ ଟେଷ୍ଟି ଟେଷ୍ଟି ଲାଗିବ।
ଟେଷ୍ଟ କରନ୍ତୁ, କେମିତି ହେଇଛି କୁହନ୍ତୁ।
ଏବେ ଟେଷ୍ଟ କରିବା ଆଜ୍ଞା। ଦେଖନ୍ତୁ, ଇଏ ଗୋଟେ ଏମିତି ଗୋଟେ ଷ୍ଟାର୍ଟର ଯେଉଁଟା ୟୁନିକ୍ ବି, ତା ସହିତ ଯେଉଁ ପ୍ରୋସେସ୍ରେ ବନା ହେଇଛି ଏଇଟା ଗୋଟେ ଇନୋଭେଟିଭ୍ ପ୍ରୋସେସ୍।
ସମସ୍ତେ ତ ଛାଣୁଛନ୍ତି ନା, ଏଇଟା ଗୋଟେ ଷ୍ଟିମ୍ ଦେଇକି ଗୋଟେ ହେଲ୍ଦି ଆଇଟମ୍ଟେ ବନିଗଲା।
ଡେଫିନେଟଲି ଏଥିରେ ବିଲକୁଲ ବି ଅଏଲ୍ର ୟୁଜ୍ ହେଇନି, ମାନେ ହେଲ୍ଦି ବି, ଖାଲି ହେଲ୍ଦି ନୁହଁ ଆଜ୍ଞା, ଟେଷ୍ଟି ବି, ବ୍ୟୁଟିଫୁଲ୍ ଆଉ ଆଟ୍ରାକ୍ଟିଭ୍ କରିଛି, ଯେଉଁଟା ଆପଣ ରାଇସ୍ରେ ଯେଉଁଟା ଆପଣ ସେଥିରେ ସଜେଇଥିଲେ, ଯେଉଁଟାକି ଫୁଲ ଭଳିଆ ଦେଖାଯାଉଥିଲା।
ହଁ, ଫୁଲ।
ଆଉ ୟାର ଯଦି ଟେଷ୍ଟ କଥା ମୁଁ କହିବି, ଏଥିରେ ଯେଉଁ ବିଭିନ୍ନ ପ୍ରକାର ମସଲା ମସଲି ସବୁ ପଡ଼ିଛି, ଏ ଯେଉଁ ଚଟପଟା ଟିକେ ଟିକେ ଲାଗୁଛି, ସେତେବେଳେ ଆପଣ ଚିକେନର କିମାକୁ ବି ୟୁଜ୍ କରିପାରିବେ। ଗୋଟେ ନନଭେଜ୍ର ବି ଗୋଟେ ବଢ଼ିଆ ଷ୍ଟାର୍ଟର ଏଇଟା ହେଇପାରିବ ପନିର ସହିତ ମିକ୍ସ କରିକି।
ହଁ।
ତ ଡେରି ନାହିଁ, ଆପଣ ବି ଘରେ ଏମିତି ଗୋଟେ ୟୁନିକ୍ ଷ୍ଟାର୍ଟର ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଆନ୍ତୁ, ସ୍ପେଶାଲି ଛୋଟ ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଏଇ ପନିର ଫୁଲ।
ପନିରରେ କର୍ଣ୍ଣଫ୍ଲୋର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି, ଆମଚୁର ଗୁଣ୍ଡ, ମଇଦା, ଆମ୍ବ କଷିଆ ଅଦା, ଲଙ୍କା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। ପନିର ଚକଟାକୁ ଛୋଟ ଛୋଟ ଗୋଲ କରି ସେଥିରେ ଚାଉଳକୁ ଗୁନ୍ଥି ରଖନ୍ତୁ। ପରେ ଏହାକୁ ଇଡଲି ଛାଞ୍ଚରେ ରଖି ବାମ୍ଫ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପନିର୍ ଫୁଲ।
ଆରେ ଭାଉଜ, ଆପଣ ବି ଗୋଟେ ଟେଷ୍ଟ କରନ୍ତୁ, ବଢ଼ିଆ ହେଇଛି।
ଆରେ, ପୁପୁନ ବି ଖାଇସାରିଲେଣି ପନିର୍ ଫ୍ଲାୱାର।
ଆରେ ଖାଇସାରିଲେଣି କ'ଣ, ବଢ଼ିଆ ହେଇଛି। ଆପଣମାନେ ବି ଟେଷ୍ଟ କରନ୍ତୁ ଆଉ ଦେଖନ୍ତୁ କେମିତି ହେଇଛି। ଭାଇନା, ଆପଣ ଗୋଟେ ନିଅନ୍ତୁ। ଆଉ ଦେଖୁଛନ୍ତି ପନିର ଫୁଲ କେତେ ବଢ଼ିଆ ହେଇଛି, ନିଅନ୍ତୁ ଭାଉଜ। ବଢ଼ିଆ ଗୋଟେ ଷ୍ଟାର୍ଟର। ଯାଉ ଭାଉଜ, ଆପଣ ଆଜି ମୋତେ ଶିଖେଇଲେ, ଆମ ଦର୍ଶକମାନେ ମଧ୍ୟ ଶିଖିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଫଟାଫଟ ଯାଇ ପହଞ୍ଚିଯିବି ଆପଣଙ୍କ ଘରେ, ଆପଣଙ୍କ ଗାଁରେ। ତେବେ ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.